ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଣ୍ଡୋନେସିଆ ଗସ୍ତ ସମୟରେ ସାମ୍ନାକୁ ଆସିଛି ଦୁଇ ଦେଶ ମଧ୍ୟରେ ଥିବା ପ୍ରାଚୀନ ସାଂସ୍କୃତିକ ସମ୍ପର୍କର ଏକ ଭବ୍ୟ ଝଲକ। ଗସ୍ତର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଭାବରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋଓ ସୁବିଆନ୍ତୋ ମିଳିତ ଭାବରେ ୟୋଗ୍ୟାକାର୍ତ୍ତାରେ ଥିବା ଐତିହାସିକ ପ୍ରାମ୍ବନାନ ମନ୍ଦିର ପରିଦର୍ଶନ କରିଛନ୍ତି। ଏ ଅବସରରେ ଦୁଇ ନେତା ମନ୍ଦିର କମ୍ପ୍ଲେକ୍ସ ବୁଲି ଦେଖିବା ସହିତ ସେଠାରେ ଭଗବାନଙ୍କର ଦର୍ଶନ କରି ପୂଜାର୍ଚ୍ଚନା ଏବଂ ପ୍ରାର୍ଥନା କରିଛନ୍ତି। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ମାନ୍ୟତାପ୍ରାପ୍ତ ନବମ ଶତାବ୍ଦୀର ଏହି ପ୍ରାମ୍ବନାନ ମନ୍ଦିର ହେଉଛି ଇଣ୍ଡୋନେସିଆର ସବୁଠାରୁ ବଡ଼ ସନାତନ ହିନ୍ଦୁ ମନ୍ଦିର ପରିସର। ଏଠାରେ ମୁଖ୍ୟତଃ ଭଗବାନ ଶିବ, ବ୍ରହ୍ମା ଏବଂ ବିଷ୍ଣୁଙ୍କର ବିଶାଳ ମନ୍ଦିର ରହିଛି। ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ଶତାବ୍ଦୀ ଶତାବ୍ଦୀ ଧରି ରହିଆସିଥିବା ସଭ୍ୟତା ଏବଂ ସଂସ୍କୃତିକୁ ଏହି ମନ୍ଦିର ପ୍ରତିପାଦିତ କରେ। ଏହି ମନ୍ଦିରର ପଥର କାନ୍ଥରେ ଖୋଦିତ ହୋଇଥିବା ରାମାୟଣର ଚିତ୍ରାବଳୀ ପ୍ରମାଣିତ କରେ ଯେ କେମିତି ପ୍ରାଚୀନ କାଳରେ ଭାରତୀୟ ସଂସ୍କୃତି ସମୁଦ୍ର ପାର ହୋଇ ଜାଭା ଦ୍ୱୀପର ଜୀବନଶୈଳୀ ସହିତ ଜଡ଼ିତ ହୋଇଯାଇଥିଲା। ବିଭିନ୍ନ ସମୟରେ ଭୂମିକମ୍ପ ଏବଂ ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଏହି ସନାତନ କୀର୍ତ୍ତିରାଜିର ସୌନ୍ଦର୍ଯ୍ୟକୁ ଫେରାଇ ଆଣିବା ପାଇଁ ଏବେ ଦୁଇ ଦେଶ ମିଳିତ ଭାବରେ କାର୍ଯ୍ୟ କରିବେ। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ପ୍ରବୋଓଙ୍କ ଏହି ମନ୍ଦିର ଗସ୍ତ ଦୁଇ ଦେଶ ମଧ୍ୟରେ କେବଳ ରଣନୈତିକ କିମ୍ବା ଅର୍ଥନୈତିକ ସମ୍ପର୍କ ନୁହେଁ, ବରଂ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଭାଗିଦାରୀକୁ ମଧ୍ୟ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ଦେଇଛି। ଏହି ପରିଦର୍ଶନ ସମୟରେ ମନ୍ଦିରର ସଂରକ୍ଷଣ ଏବଂ ପୁନରୁଦ୍ଧାର କାର୍ଯ୍ୟରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣର ସହାୟତାର ଏବଂ ସହଯୋଗକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି।
यहाँ पर आकर के करीब करीब 1000-1200 साल पुराना ब्रह्मा, विष्णु, महेश इन यादों को साथ जुड़ी हुई एक हमारी सांस्कृतिक विरासत का पुनरुद्धार और उसका रिनोवेशन का काम, उसका प्रारंभ करने का सौभाग्य भी मुझे मिला। मैं अपने आप में बहुत बड़ा भाग्यशाली मानता हूं। मेरे लिए बहुत सुखद अनुभव रहा। मेरी यात्रा का आज तीसरा दिवस है, लेकिन यहाँ के जीवन में, यहाँ की बातों में, यहाँ की हवा में एक संस्कृति की खुशबू है। वो खुशबू जो हम भारत की धरती पर पल पल अनुभव करते हैं, ये खुशबू हमारी सांस्कृतिक विरासत ये अपने आप में अपनत्व से जोड़ती है। 1200 साल मैं यहाँ के लोगों का हृदय से धन्यवाद करता हूं कि उन्होंने इतनी बड़ी विरासत को जिस प्रकार से संभाला है, जिस प्रकार से संवारा है और श्रद्धा भाव से किया है, इसलिए मैं इंडोनेशिया के नागरिकों का भी और अब तक रहे हुए सभी शासकों का भी मैं हृदय से अभिनंदन करता हूं।